ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଚାପ୍ଟର ନେଇକି। ସେଇଟା ଟପିକ୍ର ନାଁ ହେଉଛି ହ୍ୟୁମାନ୍ ଫିଜିଓଲୋଜି। ତ ଏଇ ଭିଡ଼ିଓଟି ହେଉଛି ଆପଣଙ୍କୁ ଆପଣଙ୍କର CTET ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଆଉ ଏଇଟା ହେଉଛି ହ୍ୟୁମାନ୍ ଫିଜିଓଲୋଜିର ପାର୍ଟ 1, ଠିକ୍ ଅଛି। ଏଇଟା ପ୍ରଥମ ପାର୍ଟ, ଆଉ ୟା ପରେ ବାକି ଦୁଇ ତିନିଟା ପାର୍ଟ ହେବ କରି କମ୍ପ୍ଲିଟ୍ କରିବି। ତ ଏଇ କଣ୍ଟେଣ୍ଟ ଏଇ ଟପିକ୍ରେ ଅଛି ପ୍ରଥମତଃ ଡାଇଜେଷ୍ଟିଭ୍ ସିଷ୍ଟମ୍, ତାର ପାର୍ଟ ଗୁଡ଼ାକ ମୁଁ ଡିସ୍କସ୍ କରିଛି, buccal cavity, stomach, small intestine ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍। ମାନେ ଏଇଟା ହେଉଛି ଆଜିର କଣ୍ଟେଣ୍ଟ। ବଟ୍ ଏଇଟା ଛଡ଼ା ଯଦି ଆପଣ ଦେଖିବେ ଇଣ୍ଟ୍ରୋଡକ୍ସନରେ ତାର ଯେଉଁ ପାର୍ଟ ଗୁଡ଼ାକ ଅଛି ହ୍ୟୁମାନ୍ ଫିଜିଓଲୋଜିରେ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ରେସ୍ପିରେଟରୀ ସିଷ୍ଟମ୍ ଅଛି, ସାର୍କୁଲେଟରୀ ସିଷ୍ଟମ୍ ଅଛି, ଏକ୍ସକ୍ରେଟରୀ ସିଷ୍ଟମ୍ ଅଛି, ସ୍କେଲିଟାଲ ସିଷ୍ଟମ୍ ଅଛି, ଆଉ ନର୍ଭସ୍ ସିଷ୍ଟମ୍ ଅଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ଆଉ ରିପ୍ରଡକ୍ସନ୍ ସିଷ୍ଟମ୍ ଅଛି। ଏଇଗୁଡ଼ାକ ହେଉଛି କ'ଣ ନା ଏଇ ହ୍ୟୁମାନ୍ ଫିଜିଓଲୋଜିର ମୁଖ୍ୟ କଣ୍ଟେଣ୍ଟ ଗୁଡ଼ାକ। ତ ଏଇ ଭିଡ଼ିଓରେ ମୁଁ ଖାଲି ଡାଇଜେଷ୍ଟିଭ୍ ସିଷ୍ଟମ୍ ହିଁ ଡିସ୍କସନ୍ କରିବି। ଆଉ ଏଇ ଯୋଉ ଭିଡ଼ିଓଟିର PDF ଆପଣଙ୍କୁ ମିଳିବ କୋଉଠି? ଟେଲିଗ୍ରାମ ଚ୍ୟାନେଲରେ, ଠିକ ଅଛି। ଏହାର ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଗଲେ ଆପଣ ଏଇ ଭିଡ଼ିଓର PDF ପାଇଯିବେ। ତ ଏବେ ଇଣ୍ଟ୍ରୋଡକ୍ସନରେ ଦେଖନ୍ତୁ କ'ଣ ହେଉଛି ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ବା ହ୍ୟୁମାନ୍ ଫିଜିଓଲୋଜି ରିଲେଟେଡ୍ କ'ଣ ନା ଦେଖନ୍ତୁ, an interconnected network of many complex system exist in human body। ଯେ ହ୍ୟୁମାନ୍ ଫିଜିଓଲୋଜି ବିଷୟରେ କ'ଣ କହୁଛି ନା ଯେ ଗୋଟେ ବଡି ଭିତରେ, ହ୍ୟୁମାନ୍ ବଡି ଭିତରେ ବିଭିନ୍ନ ପ୍ରକାର ଇଣ୍ଟରକନେକ୍ଟେଡ୍ ଫଙ୍କସନ୍ ଯାକ ହେଉଛି, ତ ସିଷ୍ଟମ ଅଛି ଯୋଉଟା କି ଫଙ୍କସନ କରିଛି। This systems perform essential life process। ଆଉ ଏଇ ଯୋଉ ସିଷ୍ଟମ ଦେଇକି କ'ଣ ହୁଏ, ବିଭିନ୍ନ ପ୍ରକାର ଆମର ଆବଶ୍ୟକୀୟ ଲାଇଫ ପ୍ରୋସେସ ବା ଜୀବନର ହଉଥିବା ଘଟଣା ଗୁଡାକ ହୁଏ। କୋଉଠି? ଆମ ବଡିରେ, in the body। The study of various life system in human is called physiology। ଯୋଉ ମଣିଷ ଶରୀରରେ ବିଭିନ୍ନ ପ୍ରକାର ଷ୍ଟଡି କରିବାକୁ କ'ଣ କୁହାଯାଏ? ଫିଜିଓଲୋଜି। ବା ସେଇଥିପାଇଁ ଟପିକର ନାଁ ଦିଆଯାଇଛି ହ୍ୟୁମାନ୍ ଫିଜିଓଲୋଜି। ମନୁଷ୍ୟର ହଉଥିବା ପ୍ରୋସେସ ଗୁଡାକ, ସିଷ୍ଟମ ଗୁଡାକ ବିଷୟରେ ଆମେ ଷ୍ଟଡି କରିବା। ମୁଖ୍ୟତଃ ଆମ ବଡିରେ ମୁଖ୍ୟତଃ ଏଇ ଆଠଟି ପ୍ରୋସେସ ହେଇଥାଏ, ଠିକ ଅଛି। ଏଇ ନାଁ ଗୁଡାକ କହିଛି। ତ ପ୍ରଥମ ପ୍ରୋସେସ ଡାଇଜେଷ୍ଟିଭ ସିଷ୍ଟମ, ଚାଲନ୍ତୁ ଦେଖିବା। ପ୍ରଥମ ହଉଛି ଦ ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ ଆମେ ଟିକେ ଇଏ ଦେଖିଦେବା, ଗୋଟେ ଡାଇଗ୍ରାମ ଦେଖିଦେବା। ଡାଇଗ୍ରାମ ଦେଖିଲେ ଆମକୁ ଜଣା ପଡିଯିବ କୋଉ ଜାଗାରେ ଆମ ବଡିର କୋଉ ଅର୍ଗାନ ଅଛି, ଆଉ ସେଇ ହିସାବରେ ପଢିଲେ ଆମକୁ ବହୁତ ସହଜ ହବ। ପ୍ରଥମେ ହଉଛି କଣ ନା ଡାଇଜେଷ୍ଟିଭ ସିଷ୍ଟମ ପାଇଁ ମାଉଥ। ମାଉଥ ପଟେ କଣ ନା ଇଞ୍ଜେସନ ହବ ବା ଖାଦ୍ୟ ଗ୍ରହଣ କରାଯିବ। ଆଉ ସେଇ ଜାଗାରେ ଆସିଲା ପରେ ଯୋଉ ସାଲିଭାରି ଗ୍ଲାଣ୍ଡ ଅଛି, ତିନିଟା ସାଲିଭାରି ଗ୍ଲାଣ୍ଡ ଅଛି, ସେଇ ସାଲିଭାରି ଗ୍ଲାଣ୍ଡରୁ କଣ ହବ ନା ଏଇ ଜାଗାରେ ସାଲାଇଭା ମିଶିବ। ସାଲାଇଭା ମିଶିବ କୋଉଠି? ସେଇ ଖାଦ୍ୟ ସହିତ। ସେଇ ଖାଦ୍ୟ ଜାଗାରେ ଯେତେବେଳେ ସାଲାଇଭା ମିଶିବ ଆଉ ପାଟିରେ ଯେତେବେଳେ ଚୋବାଯିବ, ସେଇଟା କଣ ହବ ନା ଟୁକୁଡ଼ା ଟୁକୁଡ଼ା ହେଇକି ପ୍ରଥମ କଥା ଦାନ୍ତ ଦ୍ୱାରା ଛୋଟ ଛୋଟ ଖଣ୍ଡରେ ପରିଣତ ହବ। ସାଲାଇଭା ଦେଇକି ଏଥିରେ ଥିବା ଷ୍ଟାର୍ଚ କାର୍ବୋହାଇଡ୍ରେଟକୁ କଣ ହବ, ଏଇ ଜାଗାରେ ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ ଯୋଉ ଅଛି ତାକୁ କଣ ହବ, ଏଇ ଜାଗାରୁ ଡାଇଜେସନ ଆରମ୍ଭ ହେଇଯିବ। ତାପରେ ଏଇ ଜାଗାରୁ ଡାଇଜେସନ ହେଲା ପରେ ସେଇଟା କଣ ହବ ନା ଆମେ ଗଳାର ନଳୀ ଦେଇକି, ଇସୋଫାଗସ ଦେଇକି କୋଉଠି ଆସିବ ନା ଆପଣଙ୍କର ପାକସ୍ଥଳୀ, ଷ୍ଟୋମାକ ପାଖରେ ଆସିବ। ଯେତେବେଳେ ଷ୍ଟୋମାକ ପାଖରେ ଆସିବ, ସେଇଟା କଣ ହେଇଯିବ ନା ସେମି ଡାଇଜେଷ୍ଟେଡ କଣ୍ଡିସନ ହେଇ ରହିବ। କୋଉଟା ନା ସେମି ଡାଇଜେଷ୍ଟେଡ କଣ୍ଡିସନରେ ରହିବ। କୋଉଟା? ଆପଣଙ୍କର ସେଇ ଫୁଡଟା। ତାହାକୁ କଣ କୁହାଯିବ? Chyme, CHYME, chyme କୁହାଯାଏ। ଯୋଉ କଣ୍ଡିସନରେ ଫୁଡ ଷ୍ଟୋମାକକୁ ଆସିଥାଏ ସେମି ଡାଇଜେଷ୍ଟେଡ ବା ଅଧା ଡାଇଜେଷ୍ଟେଡ କଣ୍ଡିସନରେ, ତାକୁ ସେଇ ଫୁଡକୁ କଣ କୁହାଯାଏ? ଚାଇମ୍ କୁହାଯାଏ। ଷ୍ଟୋମାକରେ ଆସିଲା ପରେ ଏଥିରେ କଣ ହବ? ଆପଣଙ୍କର ବାକି ଯୋଉ ଅଛି, ଏଥିରେ ବିଭିନ୍ନ ପ୍ରକାର ଡାଇଜେଷ୍ଟିଭ ଏନଜାଇମ୍ ଅଛି, HCl ଅଛି, ଯୋଉଟା କି କଣ ଏଥିରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ। ହାଇଡ୍ରୋକ୍ଲୋରିକ ଏସିଡ ଯୋଉ ଷ୍ଟୋମାକରେ ଥାଏ, ସିଏ କଣ କରେ? ବ୍ୟାକ୍ଟେରିଆକୁ ମାରିଦିଏ। ଆଉ ଏହା ସହିତ ଏହା ଛଡା ଯୋଉ ପେପସିନ୍ ଅଛି, ରେନିନ୍ ଅଛି, ଲାଇପେଜ ଅଛି, ଏଗୁଡା କଣ କରିବ ନା ପ୍ରୋଟିନ ଆଉ ଇଏ ସ୍ନେହ ସାର ଲିପିଡ୍ସକୁ କଣ କରିବ? ଡାଇଜେସନ କରିବ ଷ୍ଟୋମାକରେ। ଷ୍ଟୋମାକରେ ଡାଇଜେସନ କଲା ପରେ ସେ କଣ ହବ? ଟ୍ରାନ୍ସଫର ହେଇଯିବ କୋଉଠି? ଇଣ୍ଟେଷ୍ଟାଇନରେ। ସ୍ମଲ ଇଣ୍ଟେଷ୍ଟାଇନରେ ଫାଷ୍ଟ ଟ୍ରାନ୍ସଫର ହବ। ସ୍ମଲ ଇଣ୍ଟେଷ୍ଟାଇନରେ କଣ ହବ? ବାକି ଯେତିକି ଥିବ ପୁରା ଡାଇଜେସନ ହେଲା ପରେ ଏଇଟା ପାସ୍ ହେଇଯିବ ଲାର୍ଜ ଇଣ୍ଟେଷ୍ଟାଇନରେ, ଠିକ ଅଛି। ଏଇଟା ହଉଛି ବଡଟା ହଉଛି ଲାର୍ଜ ଇଣ୍ଟେଷ୍ଟାଇନ, ଏଇଟା ହଉଛି ଲାର୍ଜ ଇଣ୍ଟେଷ୍ଟାଇନ, ଠିକ ଅଛି। ଆଉ ଏଇ ଯୋଉ ଭିତରେ ଗୁଡେଇ ତୁଡେଇକି ଅଛି ଛୋଟ ନଳୀ ଭଳିଆ, ଏଇଟା ହଉଛି ସ୍ମଲ ଇଣ୍ଟେଷ୍ଟାଇନ। କିନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ ର ଦୈର୍ଘ୍ୟ ବହୁତ କମ, 1.5 ମିଟର ପାଖାପାଖି। କିନ୍ତୁ ସ୍ମଲ ଇଣ୍ଟେଷ୍ଟାଇନ ର ଦୈର୍ଘ୍ୟ ବହୁତ ଅଧିକ, 6.5 to 7.5 meter ଯାଏ ଅଛି, ଠିକ ଅଛି। ଆଉ ତାପରେ ଏଠୁ କଣ ଆସିବ? ରେକ୍ଟମରେ ଆସିବ। ରେକ୍ଟମରେ ଆନସ୍ ଦେଇକି ଏକ୍ଜିଟ ବା ବାହାରି ଯିବ।
ତ ଏଇଟା ହଉଛି ଟୋଟାଲ କ'ଣ ନା ଡାଇଜେଷ୍ଟିଭ ସିଷ୍ଟମର କାମ ସାଧାରଣତଃ ହୁଏ। ଏବେ ଦେଖନ୍ତୁ, ଏଇ କ'ଣ ହବ, ଏଇ ଲାର୍ଜ ଇଣ୍ଟେଷ୍ଟାଇନରେ କ'ଣ ହବ? ଏଥିରୁ ୱାଟର ବା ଆବଶ୍ୟକ ପଦାର୍ଥ ଆବଜର୍ବ ହବ। ଏଇସବୁ ବିଭିନ୍ନ ପ୍ରକାର କାମ ହୁଏ ବା ଆମେ ଭିତରେ ଏସବୁ ପଢିବା। ସ୍ମଲ ଇଣ୍ଟେଷ୍ଟାଇନର କାମ, ଲାର୍ଜ ଇଣ୍ଟେଷ୍ଟାଇନର କାମ, ଲେନ୍ଥ କ'ଣ ପଢିବା। ଏବେ ମାଉଥ ଦେଖନ୍ତୁ। ମାଉଥରେ କ'ଣ କ'ଣ ଅଛି ନା ଗୋଟେ ଅଛି ପାଲାଟ ଅଛି, ଉଭୁଲା ଅଛି, ଟଙ୍ଗ ଅଛି, ଟିଥ୍ ଅଛି। ଠିକ ଅଛି, ଏଇଟା ହଉଛି ମାଉଥର ବିଭିନ୍ନ ଅଂଶ। ସାଲିଭାରି ଗ୍ଲାଣ୍ଡ ତିନି ପ୍ରକାର ଅଛି। ଗୋଟେ ହଉଛି ସବଲିଙ୍ଗୁଆଲ ଗ୍ଲାଣ୍ଡ, ଗୋଟେ ହଉଛି ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ, ଆଉ ଗୋଟେ ହଉଛି ପ୍ୟାରୋଟିଡ ଗ୍ଲାଣ୍ଡ। ତ ଯୋଉ ତିନିଟା ଗ୍ଲାଣ୍ଡ ଏଇଠି କହିଥିଲି, ଏଇଠି ତିନିଟା ଯାକ ଗ୍ଲାଣ୍ଡର ନାଁ ଅଛି। ଏହା ଛଡା କଣ ଅଛି? ଫ୍ୟାରିଙ୍ଗସ୍ ଅଛି, ଇସୋଫାଗସ୍ ଅଛି। ଏଇଠି ଫ୍ୟାରିଙ୍ଗସ୍, ତା ତଳେ କଣ ଅଛି ନା ଇସୋଫାଗସ୍ ଅଛି। ଠିକ ଅଛି। ଏହା ଛଡା ତଳେ ଦେଖନ୍ତୁ, ଷ୍ଟୋମାକ ଅଛି, ପାନକ୍ରିଆଜ ଅଛି। ପାନକ୍ରିଆଜ ଯୋଉ ଇଏ ପାସ୍ ହବ, ଆପଣଙ୍କର ଯୋଉ ଲିକ୍ୱିଡ ପାସ୍ ହୁଏ ବା ଏନଜାଇମ୍ ପାସ୍ ହୁଏ, କାହା ଦ୍ୱାରା? ପାନକ୍ରିଆଟିକ ଡକ୍ଟ ଦ୍ୱାରା। ଏଇଟା ହଉଛି ଲାର୍ଜ ଇଣ୍ଟେଷ୍ଟାଇନ। ଲାର୍ଜ ଇଣ୍ଟେଷ୍ଟାଇନର ବିଭିନ୍ନ ପାର୍ଟ, ଯୋଉଟା ହଉଛି ଟ୍ରାନ୍ସଭର୍ସ କୋଲୋନ ଅଛି, ଆସେଣ୍ଡିଂ କୋଲୋନ ଅଛି, ସିକମ୍ ଅଛି, ଡିସେଣ୍ଡିଂ କୋଲୋନ ଅଛି, ସିଗମଏଡ କୋଲୋନ ଅଛି, ରେକ୍ଟମ। ଏସବୁ କାହାର ପାର୍ଟ ନା ଲାର୍ଜ ଇଣ୍ଟେଷ୍ଟାଇନର ପାର୍ଟ। ହେଲେ ସ୍ମଲ ଇଣ୍ଟେଷ୍ଟାଇନର ପାର୍ଟ କଣ? ଡ୍ୟୁଡେନମ୍, ଜେଜୁନମ୍, ଇଲିୟମ। ଏଇ ଜିନିଷଟା ଆସେ ଯେ ସ୍ମଲ ଇଣ୍ଟେଷ୍ଟାଇନର ପାର୍ଟ ଗୁଡାକ କଣ? ଡ୍ୟୁଡେନମ୍, ଜେଜୁନମ୍, ଇଲିୟମ। ଏଇଟା ହଉଛି କାହାର ପାର୍ଟ ନା ସ୍ମଲ ଇଣ୍ଟେଷ୍ଟାଇନର ପାର୍ଟ। ଏହା ଛଡା liver, gallbladder, common bile duct, ଏସବୁ କାହାର? ଲିଭରର ପାର୍ଟ। ଲିଭରରୁ ଯୋଉ ବାଇଲ ସିକ୍ରେସନ ହୁଏ, ସେଇଟା କୋଉଠି ଆସିକି ଜମା ହୁଏ? ପିତ୍ତ ଯୋଉଟା କୁହାଯାଏ, ସେଇଟା ଗଲ ବ୍ଲାଡରରେ ଜମା ହୁଏ। ଗଲ ବ୍ଲାଡରରୁ ଏଇଟା କଣ କମନ ବାଇଲ ଡକ୍ଟ ଦେଇକି ରିଲିଜ ହେଇଯାଏ। ତ ଏସବୁ କଣ ନା ସାଧାରଣ ଗୋଟେ ଷ୍ଟ୍ରକ୍ଚର ଡାଇଜେଷ୍ଟିଭ ସିଷ୍ଟମର। ତ ଚାଲନ୍ତୁ ଗୋଟେ ଗୋଟେ ସେ ପଢିବା। ଏଇଟା ହଉଛି ଡାଇଜେଷ୍ଟିଭ ସିଷ୍ଟମ। କଣ ନା the process of converting food into energy giving substances is carried out by this system. କଣ ହୁଏ ନା ଏଇ ପ୍ରୋସେସରେ, ଡାଇଜେଷ୍ଟିଭ ସିଷ୍ଟମ ବା ଡାଇଜେଷ୍ଟିଭ ପ୍ରୋସେସରେ କଣ ହୁଏ ନା ଯୋଉ ଫୁଡ କଣ ହୁଏ, ଏନର୍ଜିରେ ପରିଣତ ହୁଏ ଡାଇଜେଷ୍ଟ ହେଇକି। ଏଇଟା ହଉଛି ଡାଇଜେଷ୍ଟିଭ ସିଷ୍ଟମର ମୁଖ୍ୟ କାମ। The digestive system is comprised of the alimentary canal and the associated digestive gland like liver and pancreas. ଏଇ ଯୋଉ ଡାଇଜେଷ୍ଟିଭ ସିଷ୍ଟମ ଅଛି, ସେଇଟା କଣ କାହାର କାହାର କମ୍ବିନେସନ? ଗୋଟେ ହଉଛି ଏଲିମେଣ୍ଟାରୀ କେନାଲ, ଆଉ କଣ ନା ଲିଭର ଆଉ ପାନକ୍ରିଆସର କମ୍ବିନେସନ। ଲିଭରରୁ ବାହାରୁଛି କିଛି ଏନଜାଇମ, ଯୋଉଟା ହଉଛି ଆପଣଙ୍କର ବାଇଲ ସିକ୍ରେସନ ହଉଛି, ବାଇଲ ଡକ୍ଟ ଦ୍ୱାରା ଜମା ହଉଛି ଗଲ ବ୍ଲାଡରରେ। ଆଉ ପାନକ୍ରିଆସରୁ ବାହାରୁଛି ଇନସୁଲିନ ବାହାରୁଛି। ଏସବୁ କଣ ନା ବାହାରୁଥିବା ଏନଜାଇମ ଯାକ କୋଉଠି ନା ପାନକ୍ରିଆସ ଦ୍ୱାରା ଆଉ ଲିଭର ଦ୍ୱାରା। ତ alimentary canal comprise of following part. Alimentary canal ବିଭିନ୍ନ ତଳେ ଦିଆଯାଇଥିବା କିଛି ଫଲୋଇଂ ପାର୍ଟରେ ଡିଭାଇଡ ହେଇଛି। ପ୍ରଥମେ ଡିଭାଇଡ ହେଇଛି କଣ ନା ବୁକାଲ କ୍ୟାଭିଟି। ବୁକାଲ କ୍ୟାଭିଟି କଣ ଦେଖନ୍ତୁ। Buccal cavity contains teeth, tongue and palate. କଣ ହଉଛି ଦେଖନ୍ତୁ, ଏଇଟା ହଉଛି ବୁକାଲ କ୍ୟାଭିଟିର ଟୋଟାଲ ଷ୍ଟ୍ରକ୍ଚର। ଠିକ ଅଛି। ଏଇ ଯୋଉ ଜାଗା, ଯୋଉ ଜାଗାରେ ଆମେ ଖାଦ୍ୟ ରଖିଥାଉ ବା ଖାଦ୍ୟ ପାଟି ଯୋଉଠିକି ଆମେ ଖାଦ୍ୟ ଦେଇଥାଉ, ତ ସେଇ ଜାଗାରୁ କଣ ଯୋଉ ଯୋଉ ଅର୍ଗାନ ଯାକ, ଯୋଉ ଯୋଉ ପାର୍ଟ ଅଛି, ସେଇଟା ହଉଛି କଣ ନା ବୁକାଲ କ୍ୟାଭିଟି। ଏଥିରେ କଣ କଣ ଅଛି? ମୁଖ୍ୟତଃ ଟିଥ୍ ଅଛି, ଟଙ୍ଗ ଅଛି ଆଣ୍ଡ ପ୍ୟାଲେଟ ଅଛି। ଦେଖନ୍ତୁ କଣ କଣ ଅଛି। ଏଇଟା ଟିଥ୍ ଅଛି, ଟଙ୍ଗ ଅଛି, ଆଉ ଏଇ ଯୋଉ ଉପର ପର୍ସନଟାକୁ କଣ କୁହାଯାଏ? ପ୍ୟାଲେଟ କୁହାଯାଏ। Hard palate and transverse palatine fold, ଏଇଟା ହଉଛି ସଫ୍ଟ ପ୍ୟାଲେଟ। ତଳ ପର୍ସନଟା କଣ ହୋଇଥାଏ? ସଫ୍ଟ ପ୍ୟାଲେଟ ହେଇଥାଏ। ଉପର ପର୍ସନଟା କଣ? ହାର୍ଡ ପ୍ୟାଲେଟ ହେଇଥାଏ। ଏଇଟା ତ ଟିଥ୍ ଜଣା ଆପଣ ଦେଖିଛନ୍ତି। ଏହା ଛଡା ଏଇଟା ହଉଛି ଟଙ୍ଗ। ଏଇଟା ହଉଛି ମୁଖ୍ୟ କଣ ନା ମୁଖ୍ୟ ବଡ ବଡ ପାର୍ଟ, ଯୋଉଟା କି ଆପଣ ଡାଇଜେସନରେ ବା ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ। ଏହା ଛଡା ଯୋଉ ସାଲିଭାରି ଡକ୍ଟ ଅଛି ବା ସାଲିଭାରି ଗ୍ଲାଣ୍ଡ ଅଛି କଣ ନା ସବଲିଙ୍ଗୁଆଲ, ସବମାଣ୍ଡିବୁଲାର, ଏସବୁ ହଉଛି ସାଲିଭାରି ଡକ୍ଟ ବା salivary gland. Inferior labial frenulum, lower lip, ଏସବୁ କଣ ନା ଗୋଟେ ଗୋଟେ ବୁକାଲ କ୍ୟାଭିଟିର ପାର୍ଟ। ଠିକ ଅଛି। ତ ଯେତିକି ଦରକାର ତ ମୁଁ କହିଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଜିଭ ଭଳିଆ ବାହାରିଥାଏ, ତାକୁ କୁହାଯାଏ କଣ ନା ଉଭୁଲା କୁହାଯାଏ। ଠିକ ଅଛି। ଆଉ ତା ତଳେ ଯୋଉ ସ୍ଥାନଟା, ସେଇଟା ହଉଛି ଫାଉସେସ୍ କୁହାଯାଏ। ତ in human, teeth are produced in two sets, milk teeth and permanent teeth. ଠିକ ଅଛି। ପ୍ରଥମେ ତ ଏଇଟାକୁ ତିନି ଭାଗରେ ବିଭକ୍ତ କରାଗଲା ବୁକାଲ କ୍ୟାଭିଟିକୁ, ଟିଥ୍, ଟଙ୍ଗ ଆଣ୍ଡ ପ୍ୟାଲେଟ। ତାପରେ କଣ ହେଇଛି? ଯୋଉ ଟିଥ୍ ଅଛି, ସେ ଟିଥ୍ କଣ ହୁଏ ନା ମନୁଷ୍ୟ ଶରୀରରେ ଦୁଇଥର ବାହାରେ ବା ପ୍ରଡ୍ୟୁସ ହୁଏ, ଇଏ ଷ୍ଟାର୍ଟ ହୁଏ। ତ ପ୍ରଥମ ଥର ଯୋଉ ଥାଏ, ସେଇଟା 10ରୁ 12 ବର୍ଷ ଭିତରେ ଝଡ଼ିଥାଏ, ଯୋଉଟାକୁ କୁହାଯାଏ ମିଲ୍କ ଟିଥ୍। ଠିକ ଅଛି। 10ରୁ 12 ବର୍ଷ ବୟସରେ ଝଡି ଯାଇଥିବା ଦାନ୍ତ ଗୁଡାକ କଣ କୁହାଯାଏ? Milk teeth. ତାପରେ କଣ ହୁଏ ନା ପରମାନେଣ୍ଟ ଟିଥ୍ ଆସେ। ଆଉ ଟିଥ୍ ର ଯୋଉ ବାହାର କଭରିଂକୁ କଣ କୁହାଯାଏ? ଇନାମେଲ। ଠିକ ଅଛି। ଟିଥ୍ ର ଯୋଉ ବାହାର କଭରିଂକୁ କଣ କୁହାଯାଏ? ଇନାମେଲ କୁହାଯାଏ, ଯୋଉଟା କି ସବୁଠୁ ଷ୍ଟ୍ରଙ୍ଗ। ଠିକ ଅଛି। ଏଇଟା EN enamel, ହଁ।
ତ ଏଇଟା ହଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ କାହାର? ଟିଥର, ଯୋଉଟା କି ଆଉଟର କଭରିଂ ବା ଟିଥର ନୁହେଁ, ଖାଲି ଟୋଟାଲ ହୋଲ ବଡିର। ଯଦି ପ୍ରଶ୍ନରେ ଆସେ ଯେ ସବୁଠୁ ହାର୍ଡେଷ୍ଟ ଆଉ ଷ୍ଟ୍ରଙ୍ଗେଷ୍ଟ ପାର୍ଟ କୋଉଟା, ସେଇଟା ହଉଛି ଟୁଥ ଇନାମେଲ। ଠିକ ଅଛି, ଜିନିଷଟା ମନେ ରଖିବେ। ଏଇଠି ଦେଖନ୍ତୁ କଣ, the teeth are four types: incisor, canine, premolar and molar। କଣ ହଉଛି ନା ଦାନ୍ତ ମୁଖ୍ୟତଃ ଚାରି ପ୍ରକାର ହୁଏ। ଗୋଟେ ହଉଛି ଇନସିଜର, ଗୋଟେ ହଉଛି କାନାଇନ୍, ଗୋଟେ ହଉଛି ପ୍ରିମୋଲାର, ଆଉ ଗୋଟେ ହଉଛି ମୋଲାର। ଆଉ ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର କଣ ଅଛି ନା 21 23 ଫର୍ମୁଲା ମନେ ରଖିବେ। କଣ ନା ଦେଖନ୍ତୁ, ଦାନ୍ତକୁ ଟୋଟାଲ ଚାରିଟା ଭାଗରେ ବିଭକ୍ତ କରାଯାଇଛି। ଏଇଟା ଗୋଟେ ପର୍ସନ, ଏଇଟା ଗୋଟେ ପର୍ସନ, ଏଇଟା ଗୋଟେ ପର୍ସନ, ଆଉ ଏଇଟା ଆଉ ଗୋଟେ ପର୍ସନ। ଠିକ ଅଛି। ତ ଏଇଟା ହଉଛି କଣ ନା ଏକ, ଦୁଇ, ତିନି, ଚାରିଟା ପାର୍ଟ। ଆଉ ଗୋଟେ ଗୋଟେ ସାଇଡରେ କେତେଟି ଦାନ୍ତ ଥାଏ? ଆଠଟି କରିକି ଦାନ୍ତ ଥାଏ। କେତୋଟି? ଆଠଟି ଏଇଠି, ଆଠଟି ଏଇଠି, ଆଠଟି ଏଇ ପର୍ସନରେ, ଆଠଟି ଏଇ ପର୍ସନରେ। ଟୋଟାଲ ତାହେଲେ କେତେ ହେଇଗଲା? 32ଟି ଟିଥ୍ ଥାଏ। ତାହେଲେ ମଣିଷ ଶରୀରରେ କେତୋଟି ଟୋଟାଲ ଦାନ୍ତ ଥାଏ? ସେଇଟା ହଉଛି 32ଟି ଦାନ୍ତ ଥାଏ। ଏବେ ଗୋଟେ ଗୋଟେ ଯଦି ତଳ ଟୋଟାଲ ଯେ ତଳ ସାଇଡ ଦେଖିବା, ତାହେଲେ 16ଟି ହେଇଯାଉଛି। ଯଦି ଟୋଟାଲ ଉପର ସାଇଡ ଦେଖିବା, 16ଟି ହେଇଯାଉଛି। କିନ୍ତୁ ଯଦି ଗୋଟିଏ ସାଇଡର ଦାନ୍ତର ଯଦି ଆପଣ ଫର୍ମୁଲା ମନେ ରଖିବେ, ସେଇଟା ହଉଛି 21 23। କେତେ ନା 21 23, 21 23 ମନେ ରଖନ୍ତୁ। ଆଉ ICPM, ଠିକ ଅଛି, ଇଣ୍ଡିଆ କା PM କହିକି ବି ମନେ ରଖିବେ। ଯାହା ବି ଆପଣଙ୍କୁ ଯେମିତି ସହଜ ଲାଗୁଛି, ICPM ବା ଇଣ୍ଡିଆ କା PM କହିକି ମନେ ରଖିପାରିବେ। 21 23 ଏଇ ଫର୍ମୁଲାଟା। ଏବେ ଦେଖନ୍ତୁ କଣ ହଉଛି ନା ଇନସିଜର ହଉଛି I, I ମାନେ ଦୁଇଟା, ତା ମାନେ ଏହାର ଗୋଟେ ପଟେ କେତୋଟି ଦାନ୍ତ ଥାଏ? ଏଇ ଦୁଇଟା ହଉଛି କି ଦାନ୍ତ? ଇନସିଜର। ଠିକ ଅଛି, ଇନସିଜର ଗଲା କୋଉଟା? ଏଇ ଦୁଇଟା। ତାପରେ ଗୋଟେ ହଉଛି କଣ ନା କାନାଇନ୍। ଏଇ ଗୋଟେ ଦାନ୍ତ କଣ ହଉଛି ନା କାନାଇନ୍, କାନାଇନ୍ ହେଇଗଲା। ତାପରେ ଦୁଇଟା ହଉଛି କି ଦାନ୍ତ? ପ୍ରିମୋଲାର। ଠିକ ଅଛି, ଦୁଇଟା ପ୍ରିମୋଲାର, ବାକି ଏଇ ତିନିଟା କଣ ନା ମୋଲାର। ଏଇଟା ହଉଛି ଗୋଟେ ସାଇଡର ଦାନ୍ତର କମ୍ବିନେସନ। ଏଇଠି ବି ପ୍ରଥମ ଦୁଇଟା କାନାଇନ୍, ହଁ, ଇନସିଜର, ପ୍ରଥମ ଦୁଇଟା ଇନସିଜର, ତାପରେ ଗୋଟେ ହଉଛି କାନାଇନ୍, ତାପରେ ଦୁଇଟା ହଉଛି ପ୍ରିମୋଲାର, ତାପରେ ତିନିଟା ହଉଛି ମୋଲାର। ଉପରେ ବି ପ୍ରଥମ ଦୁଇଟା ଇନସିଜର, ତାପରେ ଗୋଟେ ହଉଛି ଆପଣଙ୍କର କାନାଇନ୍, ତାପରେ ଦୁଇଟା ରହିବ ପ୍ରିମୋଲାର, ଆହୁରି ତିନିଟା ରହିବ କଣ ନା ମୋଲାର। ଏଇ ଡାହାଣ ପଟେ ବି ସେଇଆ। ତ ସେମ୍ ଫର୍ମୁଲାରେ କଣ ହେଇଥାଏ ନା ଦାନ୍ତ ଗୁଡାକ ଆରେଞ୍ଜ ହେଇଥାଏ। ତ ଏଇଟା ହଉଛି ଗୋଟିଏ ତଳର ଗୋଟିଏ ସାଇଡର ଦାନ୍ତର ବା ଉପର ଗୋଟିଏ ସାଇଡର ଦାନ୍ତର ଆରେଞ୍ଜମେଣ୍ଟ। କେତେ ନା 21 23। ଟୋଟାଲ ଏଇଠି ଆଠଟା ଅଛି, ସେ ଚାରି ଗୁଣନ କରିଦେଲେ 32ଟା ଦାନ୍ତ ଆସେ। ତ ମନେ ରଖିବେ, ଇନସିଜର ଦାନ୍ତ କେତେଟା, କାନାଇନ୍ ଦାନ୍ତ କେତେଟା, ପ୍ରିମୋଲାର ଦାନ୍ତ କେତେଟା, ମୋଲାର ଦାନ୍ତ କେତେଟା। ଟୋଟାଲ ଏଥିରେ ଚାରି ଗୁଣ କରିଦେବେ, ବାହାରି ଆସିବ। ଇନସିଜର ଦାନ୍ତ କେତେ? ଚାରି ଗୁଣନ କଲେ 8। କାନାଇନ୍ ଦାନ୍ତ କେତେ? ଚାରି ଗୁଣନ କଲେ 4। ଆଉ ପ୍ରିମୋଲାର ଦାନ୍ତ କେତେ? ଚାରି ଗୁଣନ କଲେ 8। ମୋଲାର ଦାନ୍ତ କେତେ? ଚାରି ଗୁଣନ କଲେ 12। ତ 8 4 12, 12ରେ 20 ମିଶିଲେ 32 ହଉଛି କଣ ଆପଣଙ୍କର ଟୋଟାଲ ଦାନ୍ତ ସଂଖ୍ୟା। ତ ଏଇ ଜିନିଷଟା ଆସେ। ଆହୁରି ଗୋଟେ ପ୍ରଶ୍ନ ଆସିଥିଲା ଯେ ଗୋଟିଏ ବର୍ଷର ଛୁଆର ପାଟିରେ କେତୋଟି ଦାନ୍ତ ଟୋଟାଲ ଥାଏ? ତ ଏଇଟା ହଉଛି ଉତ୍ତର ହଉଛି କଣ ନା ଗୋଟିଏ ବର୍ଷ ଛୁଆର ଦାନ୍ତ ପାଟିରେ ଟୋଟାଲ ତିନୋଟି ଦାନ୍ତ ଥାଏ। ଏଇ ଜିନିଷଟା ମନେ ରଖିବେ, ଠିକ ଅଛି। କେତୋଟି ଦାନ୍ତ ଥାଏ? ତିନିଟି ଦାନ୍ତ ଥାଏ। ନେକ୍ସଟ ଦେଖନ୍ତୁ, in the mouth salivary gland secrete saliva which contains enzyme salivary amylase। ଠିକ ଅଛି, ଯୋଉ ମାଉଥ ଅଛି, ମାଉଥରେ ସାଲିଭାରି ଗ୍ଲାଣ୍ଡ ଅଛି, ସେଇଟା ଗୋଟେ ହଉଛି ସାଲିଭାରି ଏନଜାଇମ୍, ଗୋଟେ ହଉଛି ଏମାଇଲେଜ ସିକ୍ରେସନ କରେ। ଏମାଇଲେଜର କାମ କଣ? ଷ୍ଟାର୍ଚକୁ ମାଲ୍ଟୋଜରେ ପରିଣତ କରିବ। ଆଉ ଗୋଟେ କଣ କରେ? ମାଲ୍ଟେଜ ସିକ୍ରେସନ କରେ। ମାଲ୍ଟେଜର କାମ କଣ? ମାଲ୍ଟୋଜକୁ ଗ୍ଲୁକୋଜରେ। ଗୋଟେ ହଉଛି ଏମାଇଲେଜ ଆଉ ଗୋଟେ ମାଲ୍ଟେଜ। ତା ମାନେ ସାଲିଭାରି ଗ୍ଲାଣ୍ଡରୁ ଏଇଠି ମୁଖ୍ୟତଃ ଦୁଇ ପ୍ରକାର ଏନଜାଇମ୍ ସିକ୍ରେସନ ହୁଏ। ଗୋଟେ ହଉଛି ଏମାଇଲେଜ ଆଉ ଗୋଟେ ହଉଛି ମାଲ୍ଟେଜ। ଏମାଇଲେଜ କାମ କଣ କରେ? ଷ୍ଟାର୍ଚକୁ ମାଲ୍ଟୋଜରେ ପରିଣତ ହୁଏ। ଆଉ ମାଲ୍ଟେଜ କାମ କଣ କରେ? ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ଦେଖନ୍ତୁ, ଷ୍ଟାର୍ଚକୁ ମାଲ୍ଟୋଜ, ମାଲ୍ଟୋଜରୁ ଗ୍ଲୁକୋଜ କୋଉ ଏନଜାଇମ୍ ଦ୍ୱାରା ହୁଏ? ଏମାଇଲେଜ ଆଉ ମାଲ୍ଟେଜ ଏନଜାଇମ୍ ଦ୍ୱାରା ହେଇଥାଏ। ନେକ୍ସଟ ଦେଖନ୍ତୁ ଏଷ୍ଟୋମାକ। ଠିକ ଅଛି, ଏଇଟା ହଉଛି ଗୋଟେ ଏଷ୍ଟୋମାକର ଗୋଟେ ଛବି। ଠିକ ଅଛି, ଏଷ୍ଟୋମାକକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଫଣ୍ଡୁସ, ଗୋଟେ ହଉଛି କାର୍ଡିଆ, ଗୋଟେ ହଉଛି ପାଇଲୋରିକ, ଆଉ ଗୋଟେ ହଉଛି ଆଣ୍ଟ୍ରମ। ଠିକ ଅଛି, କଣ କଣ? ଫଣ୍ଡୁସ, କାର୍ଡିଆ, ପାଇଲୋରସ୍, ଆଣ୍ଟ୍ରମ। ତ ଏ ସବୁ ବିଷୟରେ ମୁଁ କହିବି କଣ କଣ ଅଛି। ଏବେ ଦେଖନ୍ତୁ, ପ୍ରଥମ କଥା, 15ରୁ 25 ସେଣ୍ଟିମିଟର ଲମ୍ବା ହେଇଥାଏ। ଏଷ୍ଟୋମାକଟା କେତେ ସେଣ୍ଟିମିଟର ଲମ୍ବା ହେଇଥାଏ? 15ରୁ 25 ସେଣ୍ଟିମିଟର ଲମ୍ବା ହେଇଥାଏ। Food is transferred in the semi fluid mass known as chyme। ଯୋଉ ଯେତେବେଳେ ପାଟିରେ ଖାଦ୍ୟ ଗଲା ପରେ ସେତେବେଳେ କ'ଣ ସେ ଚୋବେଇକି ଖଣ୍ଡ ଖଣ୍ଡ ହୁଏ। ସେଥିରେ ସାଲିଭାରି ଏନଜାଇମ୍ ମିଶିକି, ଏମାଇଲେଜ୍, ମାଲ୍ଟୋଜ ମିଶିକି ତାକୁ ସେଥିରେ ଥିବା କ'ଣ ଷ୍ଟାର୍ଚକୁ ବା ଇଏକୁ, କାର୍ବୋହାଇଡ୍ରେଟକୁ କନଭର୍ଟ କରି ସାରିଥାଏ। କିଛି କିଛି କୁ କନଭର୍ଟ କରିକି କୋଉଥିରେ? ଗ୍ଲୁକୋଜରେ ପରିଣତ କରିଦେଇଥାଏ। ଆଉ ସେଇ ସେମି ଡାଇଜେଷ୍ଟିଭ କଣ୍ଡିସନରେ ସେଇ ଯୋଉ ଥାଏ କୋଉଟା ଆପଣଙ୍କର ସେଇ ଖାଦ୍ୟଟା, ତାକୁ କ'ଣ କୁହାଯାଏ? ଚାଇମ୍। ଏଇ ଶବ୍ଦଟା ମନେ ରଖିବେ, ଚାଇମ୍ ଶବ୍ଦଟା ବହୁତ ଥର ପଚରାଯାଉଛି ଯେ ଚାଇମ୍ କ'ଣ। Digestive gastric juice contains water, mucin, salts, HCl and three enzymes. କ'ଣ ଅଛି ଦେଖନ୍ତୁ, ଡାଇଜେଷ୍ଟିଭ ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି ଯୋଉଟା ଏଷ୍ଟୋମାକରେ ଥାଏ। କ'ଣ ଥାଏ ସେଥିରେ? ୱାଟର ଥାଏ, ମ୍ୟୁସିନ୍ ଥାଏ, ସଲ୍ଟ ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ ଆଣ୍ଡ ଥ୍ରୀ ଏନଜାଇମ୍ସ ଥାଏ। ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାମ କ'ଣ? ସେ ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ସେ କ'ଣ କରେ? ମାରିଦିଏ, ନଷ୍ଟ କରିଦିଏ। ବାକି ଯୋଉ ତିନିଟି ଏନଜାଇମ୍ ଅଛି, ଗୋଟେ ଅଛି ପେପସିନ୍, ଗୋଟେ ରେନିନ୍ ଆଉ ଗୋଟେ ହଉଛି ଲାଇପେଜ୍। ପେପସିନ୍ କ'ଣ କରେ ନା ପ୍ରୋଟିନକୁ ପେପ୍ଟୋନ୍ସରେ ପରିଣତ କରେ। ରେନିନ୍ କ'ଣ କରେ ନା କନଭର୍ଟ ମିଲ୍କ ପ୍ରୋଟିନକୁ କୋଉଥିରେ ପରିଣତ କରେ? କ୍ୟାସିନେଟ୍ରେ ପରିଣତ କରେ। ପେପସିନ୍ କ'ଣ କରେ ନା ପ୍ରୋଟିନକୁ ପେପ୍ଟୋନ୍ସରେ ପରିଣତ କରେ। ଆଉ ରେନିନ୍ କ'ଣ କରେ ନା ଏଇ ଯୋଉ ମିଲ୍କ ପ୍ରୋଟିନକୁ କୋଉଥିରେ ନା କ୍ୟାଜିନେଟ୍ରେ ପରିଣତ କରେ। ସେଇଥିପାଇଁ ଦେଖନ୍ତୁ, ପେପସିନ୍ଟା ତ ସବୁ ଏଜ୍ରେ ବାହାରି ଆସିଥାଏ। ରେନିନ୍ଟା କ'ଣ ହୋଇଥାଏ ନା ଚାଇଲ୍ଡ ମାନଙ୍କ ପାଖରେ ଅଧିକ ଥାଏ। କାହା ପାଖରେ? ଚାଇଲ୍ଡ ମାନଙ୍କ ପାଖରେ ଅଧିକ ଥାଏ। ସେଇଥିପାଇଁ ଚାଇଲ୍ଡ ଅବସ୍ଥାରେ ଜଣକୁ ଯେତିକି କ୍ଷୀର ଦେଲେ ବି ସେ ଡାଇଜେଷ୍ଟ କରିପାରେ, କିନ୍ତୁ ଯେତେବେଳେ ସେ ଟିକେ ବଡ଼ ହେଇଯାଏ, ସେ ତାଙ୍କ ଭିତରେ କ'ଣ ନା ରେନିନ୍ ସିକ୍ରେସନ କମିଯାଏ। ରେନିନ୍ ସିକ୍ରେସନ କମିଗଲେ ସାଧାରଣତଃ ଗୋଟେ ଛୋଟ ପିଲା ଯେତିକି କ୍ଷୀରକୁ ଡାଇଜେଷ୍ଟ କରିପାରିବ, ମିଲ୍କକୁ ଡାଇଜେଷ୍ଟ କରିବ, ଗୋଟେ ବଡ଼ ଲୋକ ସେତିକି ମିଲ୍କକୁ ଡାଇଜେଷ୍ଟ କରିପାରେ ନାହିଁ। ଆଉ ଇଏ ଗୋଟେ ଅଛି କ'ଣ ନା ଲାଇପେଜ୍। ଆଉ ଗୋଟେ କ'ଣ ଅଛି? ଲାଇପେଜ୍ ଅଛି, ଯୋଉଟା କ'ଣ କରେ? Convert fats to glycerol and fatty acid. ଏଇ ଯୋଉ ଫ୍ୟାଟ୍ସକୁ କ'ଣ କରେ? ଗ୍ଲିସରଲ ଆଉ ଫ୍ୟାଟି ଏସିଡ୍ରେ ପରିଣତ କରେ। କୋଉଟା? ଏଇ ଲାଇପେଜ୍ର କାମ ହଉଛି ଫ୍ୟାଟ୍ସକୁ ଗ୍ଲିସରଲ ଆଉ ଫ୍ୟାଟି ଏସିଡ୍ରେ କନଭର୍ଟ କରିବା। ଏଇଟା ହଉଛି ଗୋଟେ ସେଲ୍ର ଗୋଟେ ପାର୍ଟର, ମାନେ ଗୋଟେ ଲେୟରର ଷ୍ଟ୍ରକ୍ଚର। କାହାର? ଷ୍ଟୋମାକରେ ଥିବା। ପ୍ରଥମେ ଅଛି ଗ୍ୟାଷ୍ଟ୍ରିକ୍ ପିଟ୍ ଅଛି, ତାପରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏଇଥିରେ ଯୋଉ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଯାକ ଅଛି, ସେ କ'ଣ କରେ ନା ଗ୍ୟାଷ୍ଟ୍ରିକ୍ ଏନଜାଇମ୍ ବା ଡାଇଜେଷ୍ଟିଭ ଏନଜାଇମ୍ ସିକ୍ରେସନ କରେ। କୋଉଠି ନା ଷ୍ଟୋମାକ ଭିତରକୁ। ତାପରେ ବ୍ଲଡ ଭେସେଲ। ଏଇଟା ହଉଛି ଗୋଟେ କ'ଣ ନା ଷ୍ଟୋମାକର ଗୋଟେ ସାଇଡର ଲେୟରର ଗୋଟେ ଷ୍ଟ୍ରକ୍ଚରଟେ। ନେକ୍ସଟ ଦେଖନ୍ତୁ, the human stomach is subdivided into four region. Human କେତେଟା ଇଏରେ ରିଜନରେ ଡିଭାଇଡ ହେଇଛି? ଚାରିଟା। The fundus, an expanded area curving the above the cardiac opening. କ'ଣ ହଉଛି ଫଣ୍ଡୁସ୍? କ'ଣ ହଉଛି ନା ଗୋଟିଏ ଇଏ ଏକ୍ସପାଣ୍ଡେଡ ଏରିଆ ଯୋଉଟା ହଉଛି କାର୍ଡିଆକ ଉପରେ ଅଛି। ଏଇ ଜାଗାରେ କାର୍ଡିଆକ ଯୋଉଠି ଆସିକି ଉପରୁ ଓଇସୋଫାଗସ ମିଶିଛି। ଫୁଡ ଏଇ ଜାଗାରୁ ଇଏ ହୁଏ, ଏଣ୍ଟ୍ରି କରେ। କାହା ଭିତରେ? ଷ୍ଟୋମାକ ଭିତରେ। ଆଉ ଏହାର ଉପର ପାର୍ଶ୍ୱରେ କ'ଣ ଅଛି ନା ଫଣ୍ଡୁସ୍ ଅଛି, ଆଉ ତଳେ କାର୍ଡିଆକ ଅଛି ଓପେନିଂ। କାର୍ଡିଆକ ଓପେନିଂ କ'ଣ? The opening from the stomach into the oesophagus. କ'ଣ ହୁଏ ନା ଓଇସୋଫାଗସ ଆସିକି ଯୋଉଠି ଏଣ୍ଟ୍ରି କରେ, କାହାର କୋଉଠି ଏଣ୍ଟ୍ରି କରେ ନା ଷ୍ଟୋମାକର ଯୋଉଠି ଏଣ୍ଟ୍ରି କରେ, ତାକୁ କୁହାଯାଏ କ'ଣ ନା କାର୍ଡିଆକ। ଆଉ ଉପର ପାର୍ଟରେ କ'ଣ ଫଣ୍ଡୁସ୍ ଥାଏ। The body or intermediate region, the central and largest portion, the antrum. କ'ଣ ହୁଏ ନା ଏଇଟା ହଉଛି ଯୋଉ ସେଣ୍ଟ୍ରାଲ ଆଉ ଲାର୍ଜେଷ୍ଟ ପୋର୍ସନ, ଆକୁ କ'ଣ କୁହାଯାଉଛି? ଆଣ୍ଟ୍ରମ କୁହାଯାଏ। ଠିକ ଅଛି। ଆଉ ଏହା ଛଡା ଯୋଉ ଜାଗାରୁ ଆପଣଙ୍କର ଡିଉଡେନମ ବା ସ୍ମଲ ଇଣ୍ଟେଷ୍ଟାଇନ ସହିତ କନେକ୍ଟ ହୁଏ କୋଉଟା ଆପଣଙ୍କ ଷ୍ଟୋମାକ, ସେଇଟାକୁ କ'ଣ କୁହାଯାଏ? ପାଇଲୋରସ୍ କୁହାଯାଏ। ଠିକ ଅଛି। The lowermost somewhat funnel shaped portion of the stomach and the pylorus, a narrowing where the stomach joins the small intestine. ତାପରେ ଆଣ୍ଟ୍ରମ ପରେ ଯୋଉ ଅଛି କ'ଣ, ଆଣ୍ଟ୍ରମ ପରେ ଯୋଉ ଅଛି ଆପଣଙ୍କର ଯୋଉ ଜାଗାରୁ ଫନେଲ ସେପ୍ଟ ହେଇକି ସ୍ମଲ ଇଣ୍ଟେଷ୍ଟାଇନ ସହିତ କନେକ୍ଟ କରେ, ତାକୁ ସେଇ ସ୍ଥାନକୁ କ'ଣ କୁହାଯାଏ? ପାଇଲୋରସ୍ କୁହାଯାଉଛି। ଏହା ଛଡା ଦେଖନ୍ତୁ, here various enzyme are secreted which act upon various nutrients of food and digest them. କ'ଣ ହଉଛି, ଏଥିରେ ବିଭିନ୍ନ ପ୍ରକାର ଏନଜାଇମ୍ ସିକ୍ରେସନ କରେ ଯୋଉଟା ଡାଇଜେସନରେ ସାହାଯ୍ୟ କରେ। ଯୋଉ HCl ଅଛି, ସେ ବ୍ୟାକ୍ଟେରିଆ ମାରିବାରେ କାମ କରିଥାଏ। ଏଇଟା ହଉଛି ଗୋଟେ ଷ୍ଟୋମାକର ମୁଖ୍ୟ କାମ। ନେକ୍ସଟ ଦେଖନ୍ତୁ, ସ୍ମଲ ଇଣ୍ଟେଷ୍ଟାଇନ। ସ୍ମଲ ଇଣ୍ଟେଷ୍ଟାଇନ କ'ଣ? ଦେଖନ୍ତୁ, ଏଇ ଭିଡିଓରେ ମୁଁ ସାଧାରଣତଃ ମେନ୍ ମେନ୍ ପଏଣ୍ଟ ଯାକ କହୁଛି, ଅଧିକ ଡେପ୍ଥଲି ଯାଉନାହିଁ। କାରଣ କ'ଣ ନା ଏଇଟା CTET high school ଲେଭେଲରୁ ପ୍ରଶ୍ନ ପଚରା ଯାଉଛି, ସେଥିପାଇଁ ଅଧିକ ଡେପ୍ଥଲି ମୁଁ ପଢଉ ନାହିଁ। ନେକ୍ସଟ, ସ୍ମଲ ଇଣ୍ଟେଷ୍ଟାଇନ କ'ଣ ହଉଛି? Here the food from stomach is mixed with bile. ଏଥିରେ କ'ଣ ହୁଏ ନା ସ୍ମଲ ଇଣ୍ଟେଷ୍ଟାଇନ କ'ଣ ଫୁଡ କ'ଣ କାହା ସହିତ ମିଶେ? ବାଇଲ ସହିତ ମିଶେ। ବାଇଲ ସିକ୍ରେସନ କିଏ କରେ ନା ଲିଭର କରେ ବାଇଲ ସିକ୍ରେସନ। ତ ଲିଭର ବାଇଲ ସିକ୍ରେସନ କରିକି କୋଉଠି ଜମା ରଖେ? ଗଲ୍ ବ୍ଲାଡରରେ।
କୋଉଠି ଜମା କରେ ବାଇଲକୁ? ଗଲ୍ ବ୍ଲାଡରରେ ଜମା କରେ। And pancreatic juice from pancreas. ଆଉ କ'ଣ ହୁଏ ନା ପାନକ୍ରିଆଜରୁ କ'ଣ ହୁଏ ନା ଗୋଟେ ପାନକ୍ରିଆଟିକ ଜୁସ୍ ମଧ୍ୟ ସିକ୍ରେସନ ହୁଏ। Bile does not take direct part in digestion. Bile କ'ଣ କରେ? ଡାଇରେକ୍ଟ ଡାଇଜେସନ କରେ ନାହିଁ। While pancreatic juice has several enzyme to help in the digestion. କିନ୍ତୁ ପାନକ୍ରିଆଟିକ ଜୁସ୍ର କ'ଣ ନା କ୍ୟାପାସିଟି ଅଛି ଡାଇରେକ୍ଟ ଡାଇଜେସନ କରିବାରେ। ଆଉ ଯୋଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତାର ଲେନ୍ଥ କେତେ? 7.5 meter long. ଏଇଟା ପାଖାପାଖି 6.7 ମିଟର ଟୁ ଧରାଯାଏ 7.5 ମିଟର ଲଙ୍ଗ ଅଛି। କୋଉଟା? Small intestine. Food is absorbed after digestion in small intestine only. ଯେତେବେଳେ ଫୁଡଟା ସ୍ମଲ୍ ଇଣ୍ଟେଷ୍ଟାଇନରେ ଟୋଟାଲି ଡାଇଜେଷ୍ଟ ହେଇଯାଏ, ତାପରେ ଫୁଡଟା କ'ଣ ହୁଏ ନା ଶରୀର ଭିତରକୁ ଆବଜର୍ପସନ ଆରମ୍ଭ ହୁଏ। A small intestine is longer in length to facilitate complete digestion of food. Small intestine କ'ଣ ଥାଏ ନା ଆମ ଶରୀରରେ ସବୁଠୁ ଲମ୍ବା ଅର୍ଗାନ, ଯୋଉଟା କି ଗୋଟେ ଫୁଡକୁ ଡାଇଜେଷ୍ଟ କରିବାରେ ସବୁଠୁ ଅଧିକ ସାହାଯ୍ୟ କରେ ବା ଫୁଡ କମ୍ପ୍ଲିଟଲି ଡାଇଜେସନ କୋଉଠି ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନରେ ହିଁ ହେଇଥାଏ। ଠିକ ଅଛି। ଏଇଠି ଅଛି ସ୍ମଲ୍ ଇଣ୍ଟେଷ୍ଟାଇନର ତିନିଟା ପାର୍ଟ, ଡିଉଡେନମ୍, ଜେଜୁନମ୍, ଇଲିୟମ। ଠିକ ଅଛି। ତିନିଟା ପାର୍ଟ କ'ଣ? ଡିଉଡେନମ୍, ଜେଜୁନମ୍, ଇଲିୟମ। ଡିଉଡେନମ୍ କୋଉ ଜାଗାଟା? ଯୋଉଠି ଷ୍ଟୋମାକର ପରଠୁ ଯୋଉଠି ଆପଣଙ୍କର ମିଶିଛି, ଇଏ ଆସିକି ଲାଗିଛି ସ୍ମଲ୍ ଇଣ୍ଟେଷ୍ଟାଇନ, ସେଇଟା ହଉଛି ଡିଉଡେନମ୍। ଜେଜୁନମ୍ କ'ଣ ନା ଜେଜୁନମ୍ ହୋଇଛି ତାପରେ ଉପରକୁ ଉଠିଥିବା ପର୍ସନ, ସେଇଟା ହଉଛି ଜେଜୁନମ୍। ଆଉ ଇଲିୟମ କୋଉଟା? ଯୋଉ ତଳେ ଅଛି ଫୋଲ୍ଡେଡ ପର୍ସନ, ସେଇଟା ହଉଛି ଇଲିୟମ। ନେକ୍ସଟ ଦେଖନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍। ଠିକ ଅଛି। ଲାର୍ଜ ଇଣ୍ଟେଷ୍ଟାଇନ ର ଲେନ୍ଥ କେତେ? 1.5 meter in length. Large intestine ବହୁତ ଛୋଟ ଲମ୍ବାରେ, କିନ୍ତୁ ବହୁତ ଚଉଡ଼ା, ମୋଟା। ଏଇ ଦେଖନ୍ତୁ, ଏଇଟା ହଉଛି ଲାର୍ଜ ଇଣ୍ଟେଷ୍ଟାଇନ, କେତେ ମୋଟା ହେଇଛି। ଆର ଏସବୁ ହଉଛି ଗୋଟେ ଗୋଟେ ପାର୍ଟ। ଠିକ ଅଛି। ଯୋଉ ଜାଗାରେ ସ୍ମଲ୍ ଇଣ୍ଟେଷ୍ଟାଇନ ରୁ ଲାର୍ଜ ଇଣ୍ଟେଷ୍ଟାଇନ କୁ କନେକ୍ଟ ହେଇଥାଏ, ସେଇ ଜାଗାକୁ କେଇକମ୍ କୁହାଯାଏ। କଣ ନା କେଇକମ୍ କୁହାଯାଏ, ସିକମ୍ ବି କୁହନ୍ତି କେହି କେହି। It receives undigested material from the small intestine and absorb water. କ'ଣ ହୁଏ ନା ଏଇ ଯୋଉ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କରେ ଯେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରୁ କ'ଣ କରେ ଯେ ଏତିକି ଫୁଡ ଥାଏ, ଡାଇଜେସନ ହେଲା ପରେ ବା ଅନଡାଇଜେସନ ଯେତିକି ବାକି ରହିଥାଏ, ସେ ସବୁ କ'ଣ କରେ? ଏ ଲାର୍ଜ ଇଣ୍ଟେଷ୍ଟାଇନ୍ ରିସିଭ କରେ। କାହାଠୁ ରିସିଭ କରେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ରୁ। The undigested material is finally discharged through anus. ଆଉ ଯେତେବେଳେ ଅନଡାଇଜେଷ୍ଟେଡ ମେଟେରିଆଲ କ'ଣ ଥାଏ, ଯୋଉଟା ଅନଡାଇଜେଷ୍ଟେଡ, ଡାଇଜେଷ୍ଟେଡ, କିନ୍ତୁ ଯୋଉଟା ଅଦରକାରୀ ସେଇଟା ହିଁ ଅନଡାଇଜେଷ୍ଟେଡ କୁହାଯାଉଛି। ଯୋଉଟା ଆମ ଶରୀର ପାଇଁ ଦରକାର ନାହିଁ, ସେଇଟା କ'ଣ ହୁଏ ନା ତା ସେଇଠୁ ଯାଏ rectum, sorry, large intestine pass କରେ ରେକ୍ଟମକୁ, ରେକ୍ଟମ କ'ଣ କରେ? ଏକ୍ଜିଟ୍ କରିଦିଏ ଆନସ୍ ଦେଇକି। Consisting typically of four region, the cecum, colon, rectum, anus. ଏଇଟା ହଉଛି ମୁଖ୍ୟ ରିଜନ ଗୁଡାକ, ଯୋଉଟା ହଉଛି କ'ଣ ନା ସିକମ୍, କୋଲୋନ, ରେକ୍ଟମ, ଆନସ୍। ଠିକ ଅଛି। ଏଇଟା ହଉଛି ମୁଖ୍ୟ ପାର୍ଟ। କିନ୍ତୁ ଏତେ ଯୋଉ ଡେପ୍ଲି ଲେଖା ହେଇଛି ନା, ଏତେ ଏଇ ଡେପ୍ଟ ଏଇ ଛୋଟ ଛୋଟ ଇଏ ଗୁଡାକ, ପାର୍ଟ ଗୁଡାକ ପଚାରିବନି। ଖାଲି ମୁଁ ରଖିଦେଇଛି ଆପଣଙ୍କର, ଯଦି ଫ୍ୟୁଚରରେ କୌଣସି ଜାଗାରେ ଦରକାର ପଡେ, ଟିକେ ଇଜି ହେଇଯିବ ଏଇ ଜିନିଷଟା ଏବେ ଦେଖିକି ରଖିଲେ। ଠିକ ଅଛି। ଚାରିଟା part, cecum, colon, rectum and anus. The large intestine is wider and shorter than the small intestine. Large intestine କ'ଣ ହେଇଥାଏ? ୱାଇଡର ହେଇଥାଏ, ବହୁତ ମୋଟା ହେଇଥାଏ, କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ ରୁ କ'ଣ ହେଇଥାଏ? ଛୋଟ ହେଇଥାଏ ଲମ୍ବାରେ। ଦେଖନ୍ତୁ, approximately 1.5 meter or 5 feet. କେତେ ମିଟର? 1.5 ମିଟର ବା 5 ଫିଟ୍ ହେଇଥାଏ। କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ ର ଲମ୍ବା କେତେ? 6.7 to 7.6 meters or 22 to 25 feet in length for small intestine. ମାନେ ଲାର୍ଜ ଇଣ୍ଟେଷ୍ଟାଇନ ର ଲେନ୍ଥ ଟୁ ସ୍ମଲ୍ ଇଣ୍ଟେଷ୍ଟାଇନ ର ଲେନ୍ଥ 5 ଗୁଣ ଅଧିକ। କିନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ ବହୁତ ମୋଟା ହେଇଥାଏ, ସ୍ମଲ୍ ଇଣ୍ଟେଷ୍ଟାଇନ ବହୁତ ପତଳା ହେଇଥାଏ। ଏଇଟା ହଉଛି ଡାଇଗ୍ରାମ। ଠିକ ଅଛି। ଏଇଟା ହଉଛି ସିକମ୍, ଯୋଉଥିରେ କି କ'ଣ ହବ ନା ଇଏ ସ୍ମଲ୍ ଇଣ୍ଟେଷ୍ଟାଇନ ରୁ ଫୁଡ ଆସିକି ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ଏଇଟା କୋଲୋନ ଦେଇକି ପାସ୍ ହବ। କୋଲୋନ ଦେଇକି ପାସ୍ ହେଇକି ଆସିକି, ଦେଖନ୍ତୁ କୋଲୋନ କୋଉଠିରୁ ଅଛି, ଏଇ ଜାଗାରୁ କୋଲୋନ ଷ୍ଟାର୍ଟ ହେଇକି କୋଲୋନ ଦେଇକି ପାସ୍ ହେଇକି ଆସିକି କୋଉଠି ଏଇଠି ଜମା ହବ। ଠିକ ଅଛି। ଏଇଟା ହଉଛି ରେକ୍ଟମ। ତାପରେ ଆନସ୍ ଦେଇକି ବାହାରି ଯିବ। ଏଇଟା ହଉଛି ମୁଖ୍ୟ ଚାରି ପାର୍ଟ। ଏଇଟା ହଉଛି ସିକମ୍ ଗୋଟେ ପାର୍ଟ, ଏ ବାକି ହଉଛି ଆପଣଙ୍କର କ'ଣ ନା ଆପଣଙ୍କର କୋଲୋନ ସେକେଣ୍ଡ ପାର୍ଟ, ଏଇଟା ହଉଛି rectum third part, anus fourth part. ଏଇଟା କ'ଣ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ ର ଆନାଟୋମି। ତ ଯୋଉ କୋଲୋନଟା ଉପରକୁ ଉଠୁଛି, ତାକୁ କୁହାଯିବ ଆସେଣ୍ଡିଂ କୋଲୋନ। ଏଇଠି ଯୋଉଠି ଆଙ୍ଗେଲ ହେଇଛି, ଏଇଟାକୁ ରାଇଟ୍ କୋଲିକ ଫ୍ଲେକ୍ସଚର କୁହାଯାଏ। ତାପରେ ଟ୍ରାନ୍ସଭର୍ସ କୋଲୋନ, ଯୋଉଟା କି ଲମ୍ବା ଭାବରେ ଅଛି, ଲେଫ୍ଟ କୋଲିକ ଫ୍ଲେକ୍ସଚର। ଏଟା ହଉଛି ଡିସେଣ୍ଡିଂ କୋଲୋନ, ଯୋଉଟା ଓହ୍ଲୁଛି। ଯୋଉଟା ଉଠୁଛି ଆସେଣ୍ଡିଂ କୋଲୋନ, ଯୋଉଟା ଓହ୍ଲୁଛି ଡିସେଣ୍ଡିଂ କୋଲୋନ। ବାକି ସିଗମଏଡ କୋଲୋନ ଏଇଠି, ଆଉ ଏଇଟା ହଉଛି ତାପରେ ତ ରେକ୍ଟମ, ଆନସ୍। ଏଇଟା ହଉଛି ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନର ବିଭିନ୍ନ ପାର୍ଟ।
ତ ମୋ ଭିଡ଼ିଓରେ ଆଜି ଏତିକି ଥିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.